ହାଏ ଫ୍ରେଣ୍ଡସ୍, ରୀତା ପିତୃ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ, ଇଏ ସାରୁପତ୍ର ଶାଗ, ଇଏ ବମ୍ବେଇ ଶାଗ, ଇଏ ହେଉଛି କଖାରୁ ପତ୍ର ଶାଗ, ଇଏ ସଜନା ପତ୍ର ଶାଗ, ଇଏ ପୁରୁଣୁ ମୁଣ୍ଡି ଶାଗ। ଏବେ ତାକୁ ଧୋଇବା। ଏବେ ତାକୁ ଷ୍ଟିଲ୍ ବାସନକୁ ରଖିଦେବା। ଏବେ ଶାଗ ଧୁଆ ସରିଗଲା। ଏବେ ଶାଗ କାଟିବା। ଏବେ ଶାଗ କଟା ସରିଗଲା। ଦେଖନ୍ତୁ, 2ଟା ଆଳୁ ନେଇଛି, ଅଳ୍ପ କଖାରୁ ନେଇଛି, ଗୋଟେ ଜହ୍ନି ନେଇଛି। ଏବେ କାଟିବା। ଏବେ ପରିବା କଟା ସରିଗଲା। ଏବେ ଯେଉଁ ଶାଗ ବନେଇବା, କଡ଼େଇରେ ବନେଇବାନି, ଏବେ ଡେକ୍ଚିରେ ବନେଇବା। ଚୁଲି ଲଗେଇ ଦେଇଛି, ଏବେ ଚୁଲି ଉପରେ ଡେକ୍ଚି ବସେଇଦେବା। ଏବେ ଡେକ୍ଚିରେ ରିଫାଇନ୍ ତେଲ ପକେଇବା। ତାପରେ ସୋରିଷ ପକେଇଦେବା, ପିଆଜ ପକେଇଦେବା, ଲଙ୍କା ପକେଇବା, ରସୁଣ ପକେଇଦେବା, ଭାଜିଦେବା। ପିଆଜ ଏବେ ଭଲରେ ଭାଜି ହେଇଗଲାଣି। ଏ ଯେଉଁ ପରିବା କାଟିକି ରଖିଥିଲେ, ପରିବା ଟିକେ ପକେଇଦେବା। ଏବେ ଭାଜି ହେଇଗଲାଣି। ଆଜି ଯେଉଁ ଭାତ ରାନ୍ଧିଥିଲି, ଭାତର ପେଜ ରଖିଥିଲି, ପେଜ ଏବେ ଏଥିରେ ଦେଇଦେବା। ପରିବା ଏବେ ସିଝିଗଲାଣି। ଏବେ ଶାଗ ପକେଇବା। ଏବେ ଶାଗ ସିଝିବା ପାଇଁ 5 ମିନିଟ୍ ତାକୁ ଛାଡ଼ିଦେବା। ଶାଗ ସିଝିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ରେଡ଼ି ହେଇଗଲା ଘାଣ୍ଟିଆ ଶାଗ। ଘାଣ୍ଟିଆ ଶାଗ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଘାଣ୍ଟିଆ ଶାଗଟା ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। କେତେବେଳେ ଖାଇବା ସରିଯିବ ଜଣାପଡ଼ିବନି, ଫାର୍ଷ୍ଟ କ୍ଲାସ୍ ହେଇଛି। ଆଜି ଶାଗ ଘଣ୍ଟାଟି ବହୁତ ବଢ଼ିଆ ହେଇଥିଲା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅଧିକ ମାତ୍ରାରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓଟିକି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।